କହୁଛନ୍ତି କି ତମ ଆଉ ମୋ ଭିତରେ କିଛି ଅବୈଧ ସମ୍ପର୍କ ଅଛି। ତା ସହିତ ସିଏ ମୋ ଚରିତ୍ର ଉପରେ ବି ପ୍ରଶ୍ନ ଉଠେଇଲେ।
ଚାଲ ମୋ ସାଙ୍ଗରେ, ମୋ ସାଙ୍ଗରେ ଚାଲ। ଆଜି ଭବାନୀ ପାହାଡ଼ ସିଂଙ୍କୁ ସବୁ ସତ କଥା କହିଦେବ।
ଆରେ, ତୁ ପୁଣି ଏ ରୁମକୁ ଚାଲି ଆସିଲୁ? ତତେ ପରା ମୁଁ କହିଥିଲି ଯେ ମୋ ସ୍ୱାମୀଙ୍କଠୁ ଦୂରେଇକି ରହିବାକୁ। ତୁ ଭୁଲି ଯାଉଛୁ ଯେ ମୁଁ ତତେ ଏ ଘରେ ବୋହୂ ଭାବରେ ଆକ୍ସେପ୍ଟ କରୁନି ବୋଲି।
ଆପଣ ଆକ୍ସେପ୍ଟ ନ କଲେ କ'ଣ ହେଇଗଲା ସେଠୁ? ସତଟା ତ ମିଛ ହେଇଯିବନି ନା। ମୁଁ ଏବେ ବି ଏ ଘରର ବୋହୂ ଆଉ ଆପଣଙ୍କ ପୁଅର ସ୍ତ୍ରୀ।
ବଡ଼ ପାଟିରେ କଥାବାର୍ତ୍ତା କଲେ ମିଛଟା ସତ ହେଇଯିବନି ପ୍ରିୟା। ତତେ ପରା ମୁଁ ପଚାରିଥିଲି ଆଉ ଏବେ ବି ପଚାରୁଛି। ଓହୋ, ଆଚ୍ଛା ଆଚ୍ଛା, ତୁ ମତେ ଅପେକ୍ଷା କରିବାକୁ କହିଥିଲୁ ପରା। ଠିକ ଅଛି, ମୁଁ ଅପେକ୍ଷା କରୁଛି ସେ ଶୁଭ ଦିନଟାକୁ, କେବେ ତୁ ମତେ ସବୁ ସତ ସତ କଥା କହିଦେବୁ।
ଅପେକ୍ଷା କରନ୍ତୁ ଭବାନୀ ପାହାଡ଼ ସିଂ। ବାସ୍ ଖାଲି ଭଗବାନଙ୍କୁ ଏତିକି ପ୍ରେ କରିବି କି ସେ ସତଟା ଶୁଣିଲା ପରେ ଆପଣ ଅଧିକ ଆଶ୍ଚର୍ଯ୍ୟ ନ ହେଇଯାଆନ୍ତୁ।
ପ୍ରିୟା ମତେ ଏମିତି କୋଉ କଥା କହିବ ଯୋଉଟା ଶୁଣିକି ମୁଁ ପୁରାପୁରି ଆଶ୍ଚର୍ଯ୍ୟ ହେଇଯିବି? ଠିକ ଅଛି, ମୁଁ ବି ଅପେକ୍ଷା କରିଛି ସେ ଦିନ କେବେ ଆସିବ ଆସୁ।
ଆରେ ପ୍ରିୟା, ତମେ ଏତେ ସକାଳୁ ଏଠି କ'ଣ କିଛି କାମ ଥିଲା କି? ସବୁ କିଛି ଠିକ୍ ଅଛି ତ?
ବିଷ୍ଣୁ, ମୋ ମନଟା ଜମା ବି ଭଲ ଲାଗୁନି। କିଛି ସମୟ ହେବ ଭାରି ଅସ୍ଥିର ଲାଗୁଛି। କାହିଁକି କେଜାଣି ମୋତେ ବାରମ୍ବାର ଏମିତି ଲାଗୁଛି ଯେମିତି ଆଗକୁ କିଛି ଗୋଟେ ବଡ଼ ବିପଦ ଆସିବାକୁ ଯାଉଛି। ଗତକାଲି ରାତିରେ ବି ଭବାନୀ ପାହାଡ଼ ସିଂ ବହୁତ ଖରାପ କଥା ମୋତେ ସବୁ କହିଛନ୍ତି।
କ'ଣ କହିଛନ୍ତି ସିଏ? ପ୍ରିୟା, ମୋତେ ସବୁ କଥା କୁହ। ପ୍ରିୟା, ମୁଁ ତମକୁ କ'ଣ ପଚାରୁଛି, ମୋତେ କୁହ ସିଏ କ'ଣ କହିଛନ୍ତି?
ସିଏ ମୋର ଆଉ ତମ ସମ୍ପର୍କକୁ ନେଇକି ବହୁତ ଖରାପ କଥା ସବୁ କହୁଛନ୍ତି। ସେ କହୁଛନ୍ତି କି ତମ ଆଉ ମୋ ଭିତରେ କିଛି ଅବୈଧ ସମ୍ପର୍କ ଅଛି। ତା ସହିତ ସିଏ ମୋ ଚରିତ୍ର ଉପରେ ବି ପ୍ରଶ୍ନ ଉଠେଇଲେ।
ଚାଲ ମୋ ସାଙ୍ଗରେ, ମୋ ସାଙ୍ଗରେ ଚାଲ। ଆଜି ଭବାନୀ ପାହାଡ଼ ସିଂଙ୍କୁ ସବୁ ସତ କଥା କହିଦେବ। ଆଉ ଅପେକ୍ଷା କରିହବନି। ହେଲେ ପ୍ରିୟା, ତମେ ବି ତ ସତ କହିପାରିଥାନ୍ତ।
କେମିତି କହିଥାନ୍ତି ବିଷ୍ଣୁ? କେମିତି ଏସବୁ କହିଦେଇଥାନ୍ତି ତାଙ୍କୁ? ତମେ ତ ନିଜେ କହିଥିଲ କି ଏବେ କାହାକୁ କିଛି ବି ଜଣେଇବା ଦରକାର ନାହିଁ, କେବଳ ସମ୍ଭବ ବଂଶୁଙ୍କ ଛଡ଼ା ଆଉ କାହାକୁ ବି ଏ କଥାଟା କହିବା ଜମା ବି ଠିକ୍ ହେବନି। ସେଇଥିପାଇଁ ମୁଁ ଚୁପ୍ ରହିଲି, କିଛି କହିପାରିଲିନି।
ଆଉ ଲୁଚେଇବା ଆବଶ୍ୟକ ନାହିଁ ପ୍ରିୟା। ଆଜି ଆମେ ଭବାନୀ ପାହାଡ଼ ସିଂ ଆଗରେ ସବୁ ସତ କଥା କହିଦେବା।
ବିଷ୍ଣୁ, ବିଷ୍ଣୁ, ମୋ କଥା ଶୁଣ। ତମେ ଜମା ବି ରାଗନି। ରାଗିକି ଆମେ ଯଦି ଏବେ କିଛି ଭୁଲ ପଦକ୍ଷେପ ନେଇଯିବା, ତାହେଲେ ଆମେ ଯେଉଁ ବିଷୟରେ ଜାଣିବାକୁ ଚେଷ୍ଟା କରୁଛନ୍ତି ସେ ବିଷୟରେ ଆମେ ଆଉ ଜାଣିପାରିବାନି। ଯଦି ଭବାନୀ ପାହାଡ଼ ସିଂ ଜାଣିଯିବେ ଯେ ତମେ ହିଁ ହେଉଛ ବିଷ୍ଣୁ।
ମତେ କିଛି ଫରକ ପଡ଼େନି ପ୍ରିୟା, ମତେ କିଛି ବି ଫରକ ପଡୁନି। ଆଉ କିଏ ତମ ଚରିତ୍ର ଉପରକୁ ପ୍ରଶ୍ନ ଉଠେଇବ ଆଉ ମୁଁ ଚୁପ୍ ହେଇକି ବସିଥିବି? ସେମିତି କେବେ ବି ହେଇପାରିବନି। ଆଉ ଯୋଉ ସତ କଥାଟା ଜାଣିବାର ଅଛି ତା ବାଟ ମୁଁ ନିଜେ ଖୋଜି ବାହାର କରିଦେବି। ତେଣୁ ଆଜି ଆମେ ଯେମିତି ବି ହଉ ସମସ୍ତଙ୍କ ଆଗରେ ସବୁ ସତ କଥା ଖୋଲି କହିଦେବା। ଆସ ମୋ ସହିତ ଆସ।
ହ୍ୟାଲୋ।
ହ୍ୟାଲୋ ପ୍ରିୟା ମ୍ୟାଡ଼ାମ, ମତେ ବଞ୍ଚାନ୍ତୁ ମ୍ୟାଡ଼ାମ, ମତେ ବଞ୍ଚାନ୍ତୁ ମ୍ୟାଡ଼ାମ।
ହ୍ୟାଲୋ, କିଏ କହୁଛ ତମେ? କୋଉଠୁ କହୁଛ? କ'ଣ ହେଇଛି ତମର?
କିଛି ଖରାପ ଲୋକମାନେ ମତେ ଗୋଟେ ହୋଟେଲ ରୁମରେ ବନ୍ଦ କରି ରଖିଛନ୍ତି। ସେମାନେ ମତେ ବାହାରକୁ ବି ଛାଡୁନାହାନ୍ତି। ମୁଁ ଖସି ଯିବାକୁ ବହୁତ ଚେଷ୍ଟା କଲିଣି, ହେଲେ ଏଠୁ ମୁଁ ବାହାରି ପାରୁନି। ସେମାନେ ଆଗକୁ ମୋ ସହ କ'ଣ କରିବେ ସେ କଥା ବି ମୁଁ ଜାଣିନି। ପୋଲିସ ବି ମୋ ଫୋନ ଉଠାଉନାହାନ୍ତି। ହୁଏତ ସେମାନେ ପୋଲିସକୁ ବି ହାତେଇ ନେଇଥିବେ। ମତେ ଦୟାକରି ବଞ୍ଚାନ୍ତୁ ପ୍ରିୟା ମ୍ୟାଡ଼ାମ, ମତେ ବଞ୍ଚାନ୍ତୁ ଦୟାକରି।
ହଉ ହଉ, ଶୁଣ, ତମେ ଜମା ବି ବ୍ୟସ୍ତ ହୁଅନି କି କାନ୍ଦନି, ଅଧୈର୍ଯ୍ୟ ହୁଅନି ଜମା ବି। ମତେ କୁହ, ତମେ କୋଉ ହୋଟେଲରେ ଅଛ? ସେମାନେ ତମକୁ ନେଇକି କୋଉଠି ରଖିଛନ୍ତି? ରୁମ୍ ନମ୍ବର କେତେ?
ହୋଟେଲ ଡାଇମଣ୍ଡ ପ୍ଲାଜା, ଆଉ ରୁମ୍ ନମ୍ବର ହେଉଛି 103।
ହଉ ଠିକ୍ ଅଛି, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ତମ ପାଖରେ ପହଞ୍ଚୁଛି। ହ୍ୟାଲୋ ହ୍ୟାଲୋ, ମୋ କଥା।
ପ୍ରିୟା, ଇଏ କିଏ ଫୋନ୍ କରିଥିଲା ଆଉ କ'ଣ କହୁଥିଲେ?
ବିଷ୍ଣୁ, ଗୋଟେ ଝିଅ ଫୋନ୍ କରିଥିଲା, କହିଲା କି ତାକୁ ଜଣେ ଲୋକ ନେଇ କୋଉ ହୋଟେଲ ରୁମ୍ରେ ବନ୍ଦ କରିଦେଇଛି। ମୋତେ ଏବେ ସାଙ୍ଗେ ସାଙ୍ଗେ ସେଠିକି ଯିବାକୁ ପଡ଼ିବ।
ହୋଟେଲ? କୋଉ ହୋଟେଲ? କ'ଣ ହୋଟେଲ ନାଁ କହିଲା ସିଏ?
ସେ ହୋଟେଲ ଡାଇମଣ୍ଡ ପ୍ଲାଜାରେ ଅଛି ବୋଲି କହିଲା। ଦେଖ ବିଷ୍ଣୁ, ମୁଁ ଆଉ ଡେରି କରିବାଟା ଜମା ବି ଠିକ୍ ହେବନି, ମୁଁ ଏବେ ହିଁ ଯାଉଛି।
ରୁହ ପ୍ରିୟା, ତମେ ଏକା ଯାଅନି, ମୁଁ ବି ତମ ସାଙ୍ଗରେ ଆସିବି। ଚାଲ ଆସ।
ଚାଲ।
Well done, well done. ତମେ ତ ବହୁତ ବଢ଼ିଆ ଆକ୍ଟିଂ କରୁଛ, ତମକୁ ତ ଫିଲ୍ମରେ ଚାନ୍ସ ଦେବା କଥା। ଆଚ୍ଛା, ଯୋଉ ଆକ୍ଟିଂଟା କଲ ସେଇଟା ଟିକେ ଆଉଥରେ କରିକି ଦେଖେଇଲ।
ମତେ ବଞ୍ଚାନ୍ତୁ ପ୍ରିୟା ମ୍ୟାଡ଼ାମ, ମତେ ବଞ୍ଚାନ୍ତୁ। ସେମାନେ ମତେ ଏଠି ବନ୍ଦୀ କରି ରଖିଛନ୍ତି, ଦୟାକରି ମତେ ବଞ୍ଚାନ୍ତୁ ମ୍ୟାଡ଼ାମ।
ପ୍ରିୟା, ତୁ ଏତେ ବୋକି, ମୁଁ ସେଟା କେବେ ରିଅଲାଇଜ୍ ବି କରିପାରିନଥିଲି। ଯେକୌଣସି ଗୋଟେ ନନ୍ ସ୍ପେସିଫିକ୍ ଲୋକ ତୋତେ ଫୋନ୍ କରିକି ସାହାଯ୍ୟ ମାଗିବ, ତୁ ତାକୁ ସାହାଯ୍ୟ କରିବା ପାଇଁ ବାହାରି ଆସୁଛୁ। ଆଚ୍ଛା ଆଚ୍ଛା, ତୁ ପରା ସେଇ ପ୍ରିୟା ଯିଏକି ଜନତାଙ୍କର ସେବା କରିବା ପାଇଁ ସବୁବେଳେ ଦୌଡ଼ି ପଳେଇ ଆସୁ, ଜନତାଙ୍କର ପ୍ରିୟ MLA madam Priya. ତୋର ଏମିତି କେତେଟା ଛୋଟ ଛୋଟ ଭୁଲ ଯୋଗୁଁ ପ୍ରିୟା ତୁ ଏମିତି ହଇରାଣ ହବୁ, ମୁଁ ତୋତେ ଭାଷାରେ ବି କହିପାରିବିନି।
ଆଚ୍ଛା ମ୍ୟାଡ଼ାମ, ମୋ କାମ ତ ସରିଲା, ମୁଁ ଏବେ ଯାଇପାରିବି?
ହଁ, ଏଇ ନିଅ, ଏଇଟା ରଖ। ଏଇଟା ହେଉଛି ତମର ପେମେଣ୍ଟ, ଯେତିକି କାମ କଲ ତା ବାବଦକୁ। ଆଉ ହଁ, ଯଦି ଆଗକୁ ବି ଦରକାର ପଡ଼େ ତାହେଲେ ମୁଁ ତମଠୁ ପୁଣି ଥରେ ସାହାଯ୍ୟ ନେଇପାରେ। ତମ ପେମେଣ୍ଟ ତମକୁ ମିଳିଯିବ।
ଠିକ୍ ଅଛି ମ୍ୟାଡ଼ାମ, ମୁଁ ଏବେ ଆସୁଛି, ନମସ୍କାର।